ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ଆଜି ଦେଖେଇବି ଗାଜର ହାଲୁଆ। କାହିଁକି ନା ଶୀତ ଋତୁରେ ଗାଜର ବହୁତ ବଢ଼ିଆ ମିଳିଥାଏ, ପାଣି ଅଂଶ ବି ବହୁତ ଥାଏ। ଅଲଗା ଦିନମାନଙ୍କରେ ସେଇଟା ଟିକେ ଶୁଖିଲା ମିଳେ। ଆଉ ମୁଁ ଏଇଟା ତ ମୋର ବହୁତ ପସନ୍ଦ, ଆପଣମାନଙ୍କୁ ବି ଭାବୁଛି ବହୁତ ପସନ୍ଦ ଥିବ। ତ ଆଜି ମୁଁ କରିକି ଦେଖେଇବି ଗାଜର ହାଲୁଆ। ଦରକାର ଗାଜର, କିଛି ଡ୍ରାଏ ଫ୍ରୁଟ୍ସ, ଗୁଆ ଘିଅ, ମିଲ୍କ ମେଡ଼୍। ନ ମିଲ୍କ ମେଡ଼୍ ଯଦି ନଥିବ ତାହେଲେ ଆପଣମାନେ କ୍ଷୀରକୁ ଗରମ କରିକି ତାକୁ ଟିକେ ମାରିଦେବେ, ତାପରେ ସେଇଟାକୁ ପକାଇ ପାରିବେ। ଛୋଟ ଇଲାଇଚି, କିଛି ତେଜପତ୍ର। ଏବେ ଆମେ ଗାଜରକୁ ଟିକେ ସଫା କରିବା। ମୁଁ ଏଇଟା ଧୋଇ ଦେଇ ସାରିଛି। ଟିକେ ଉପର ଏଇ ପାର୍ଟ ଗୁଡ଼ାକ ଟିକେ ଛଡ଼େଇ ଦେବା। ଏବେ ଗାଜରକୁ ଗ୍ରେଟ୍ କରିଦେବା, ତାପରେ ଆମେ ହାଲୁଆ ବନେଇବା। ସୁସ୍ୱାଦୁ ହାଲୁଆ ଖାଇବା ପାଇଁ ହେଲେ ଟିକେ ପରିଶ୍ରମ ତ କରିବାକୁ ପଡ଼ିବ ଆପଣମାନଙ୍କୁ। ଏବେ ଗୁଆ ଘିଅ କଢ଼େଇ ଗରମ ହେଇଗଲା, ଗୁଆ ଘିଅ କିଛି ପକେଇବା। ତାପରେ ଆମେ ଡ୍ରାଏ ଫ୍ରୁଟ୍ସକୁ ପକେଇ ନେବା, ଟିକେ ଭାଜିଦେବା ଏଇଟା। ତାପରେ ତେଜପତ୍ର ଯୋଡ଼ିଏ ଦେଇଦେବା। ତାପରେ ଗାଜର। ଏଇଟାକୁ ଭଲସେ ଭାଜି ନେବା ଆମେ। ଗାଜର ଯେତେବେଳେ ଭାଜି ହେଇଯିବ, ଏଇଟା ହାଫ୍ ହେଇଯିବ। ଯେତିକି ଆପଣ ଦେଖୁଛନ୍ତି, ଏହାର ହାଫ୍ ହେଇଗଲେ ଆପଣ ଜାଣିପାରିବେ କି ଗାଜରଟା ହେଇଗଲାଣି ବୋଲି। ତାପରେ ମିଲ୍କ ମେଡ଼୍, ଚିନି ଏସବୁ ପକାଇବେ। ଏବେ ହେଇ ଆସିଲାଣି। ଗାଜରଟା ପୁରା ସିଝିଗଲା ପରେ ଆପଣ ଚିନି ପକାଇବେ, ମିଲ୍କ ମେଡ଼୍ ପକାଇବେ ଆଉ ଅନ୍ୟାନ୍ୟ ଜିନିଷ ସବୁ ପକାଇବେ ଯେଉଁଟା ପକାଇବାର ଥିବ। ଟିକେ ଘୋଡ଼େଇ ଦେବା। ବର୍ତ୍ତମାନ ହେଇ ଆସିଲାଣି। ଏଇନେ ଚିନି, ଅନ୍ୟାନ୍ୟ ଜିନିଷ ସବୁ ପକାଇବା। ଚିନି, ନେଇଥିବା। ଗୁଜୁରାତି ଗୁଣ୍ଡ କିଛି, 20 ମିନିଟ୍ ଖଣ୍ଡେ ହେଇଗଲାଣି। ବର୍ତ୍ତମାନ ଆମର ଗାଜର ହାଲୁଆ ରେଡ଼ି ହେଇଗଲାଣି। ତାକୁ ଏବେ ଉତାରି ଦେବା। ଉତାରିକି ଆପଣମାନଙ୍କୁ ଦେଖାଉଛି। ଭଲ ଲାଗୁଛି ଝୁନି?
ପୁରା ପୁରୀ गाजर हलवा।